ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତା 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବ। ବର୍ଷାର ପରିମାଣ ଓ ବିସ୍ତୃତି ବୃଦ୍ଧି ହେବ। 11 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ବି ରହିଛି। ସେହିପରି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି, ଆସନ୍ତା ସପ୍ତାହରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହୋଇପାରେ। ବଙ୍ଗୋପସାଗରରେ ଆସନ୍ତା ସପ୍ତାହ ଆରମ୍ଭରେ ଗୋଟିଏ ଓ ସପ୍ତାହ ଶେଷ ବେଳକୁ ଆଉ ଗୋଟିଏ ଦାନା ବାନ୍ଧିପାରେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଗକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଆସୁଛି, 12 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସକ୍ରିୟ ହୋଇପାରେ। ଇଏ କ'ଣ କହିବେ ଡକ୍ଟର ପଟ୍ଟନାୟକ, ତାର ପ୍ରଭାବ କେବେଠାରୁ ଦେଖିବାକୁ ମିଳିବ ଏବଂ ଇଏ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ କି?
ଆଜ୍ଞା, ବର୍ତ୍ତମାନ ଲାଗୁଛି ପୁଣି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ, ଦ୍ୱିତୀୟ ଘୂର୍ଣ୍ଣିବଳୟ 12 ତାରିଖ ଆଡକୁ। ତା ପ୍ରଭାବରେ 11 ତାରିଖ ଆଡୁ ବର୍ଷାର ପ୍ରଭାବଟା ଓଡିଶାରେ ରହିବ ଦକ୍ଷିଣ ଆଭ୍ୟନ୍ତରୀଣରୁ। ଆଉ ସେଇ ଘୂର୍ଣ୍ଣିବଳୟର ବହୁ ସମ୍ଭାବନା ଅଛି ଯେ ଗୋଟେ ଲଘୁଚାପ କ୍ଷେତ୍ର ମଧ୍ୟ ହେଇଯାଇପାରେ। ତେଣୁ ଯୋଉ ପିରିୟଡଟା ରହୁଛି 12ରୁ ନେଇକି 17, 18, ସେଇ ସମୟରେ ଓଡିଶା ଭଲ ବର୍ଷା, ବିକ୍ଷିପ୍ତ ବର୍ଷା ପାଇବ ଆଉ ତା ସହିତ କେନ୍ଦ୍ରୀୟ ଭାରତର ଜିଲ୍ଲାମାନେ ବି ବର୍ଷା ପାଇବେ।
ଡକ୍ଟର ପଟ୍ଟନାୟକ, ଓଡ଼ିଶାର କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ବର୍ଷା ପାଇବେ ନା ପୁରା ବିସ୍ତୃତି ସାରା ରାଜ୍ୟକୁ ରହିବ?
ନାଇଁ, ସମ୍ପୂର୍ଣ୍ଣ ଓଡିଶା ବର୍ଷା ପାଇବ। ଦକ୍ଷିଣ ଆଭ୍ୟନ୍ତରୀଣ ନେଇକି ଅଧିକା ବର୍ଷା ପାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଓଡିଶା 5 ଦିନ 12ରୁ ନେଇକି 17, 18 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି। ଆଉ ତାପରେ ବି ପୁଣି ସିଷ୍ଟମ ରହିବ। ତେଣୁ ଓଡିଶାରେ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି।
ଡକ୍ଟର ପଟ୍ଟନାୟକ, ଜାସନ୍ ନିକୋଲ୍ସ ଯେଭଳି ଭାବରେ ପୂର୍ବାନୁମାନ କରିଛନ୍ତି, ଆସନ୍ତା ସପ୍ତାହରେ ହିଁ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଲଘୁଚାପ ହେବାର ସମ୍ଭାବନା ରହିଛି ବୋଲି ଜାସନ୍ ନିକୋଲ୍ସ କହିଛନ୍ତି, ଇଏ ଆସନ୍ତା ସପ୍ତାହରେ ହିଁ ଦୁଇଟି ଲଘୁଚାପ ହେବ କି ଡକ୍ଟର ପଟ୍ଟନାୟକ, କ'ଣ କହିବେ ଆପଣ?
ନାଇଁ, ଆସନ୍ତା ସପ୍ତାହରେ ଗୋଟେ ଲଘୁଚାପ ହବ। ତାପରେ ପୁଣି ତାପରେ ଲାଗୁଛି ଅକ୍ଟୋବର ଶେଷ ପ୍ରଥମ ସପ୍ତାହରେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ହବ। ତା ଭିତରେ ଅକ୍ଟୋବର ସେପ୍ଟେମ୍ବର ଶେଷ ସପ୍ତାହ ବି ଗୋଟେ ଘୂର୍ଣ୍ଣିବଳୟ ରହିବ। ତେଣୁ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବ ଆଉ ବର୍ଷା ଦେବ।
ଅର୍ଥାତ୍ ଡକ୍ଟର ପଟ୍ଟନାୟକ, ଇଏ କୁହାଯାଇପାରେ ପୁରା ସେପ୍ଟେମ୍ବର ମାସ ଶେଷ ପର୍ଯ୍ୟନ୍ତ ଏଭଳି ଭାବରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ବର୍ଷା ମଧ୍ୟ ଜାରି ରହିପାରେ ଡକ୍ଟର ପଟ୍ଟନାୟକ?
ଆଜ୍ଞା, ଅକ୍ଟୋବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ, ଅକ୍ଟୋବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଇ ଟାଇପର ସିଚୁଏସନ ହବ ଆଉ ଓଡିଶା ଭଲ ବର୍ଷା ପାଇବ। ପଛକୁ ପଛ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ରହିବ। ଲାଗୁଛି ଆଉ ଦିଟି ଲଘୁଚାପ କ୍ଷେତ୍ର ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ରହିବାର ବହୁ ସମ୍ଭାବନା ରହୁଛି।
ଡକ୍ଟର ପଟ୍ଟନାୟକ, ଏଇ ଯୋଉ 12ରେ ଘୂର୍ଣ୍ଣିବଳୟ ହେବ, ଯାହା ଆପଣ କହୁଛନ୍ତି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ବହୁତ ସମ୍ଭାବନା ଅଛି ଏବଂ ତାର ପ୍ରଭାବରେ 11 ତାରିଖରୁ ହୁଏତ ବର୍ଷା ଆରମ୍ଭ ହୋଇଯିବ, 18 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଇଏ ଯୋଉ ବର୍ଷାର ପରିମାଣ ଆପଣ କହିଲେ ଭଲ ବର୍ଷା ହେବ, କିନ୍ତୁ ଇଏ ଯୋଉ ସିଷ୍ଟମ ଏବେ ହିଁ ଆମେ ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ଥିଲା, ଯାହାର ପ୍ରଭାବରେ ଆଜିଠାରୁ ହିଁ ବର୍ଷା କିଛିଟା କମିଛି ବୋଲି କୁହାଯାଇପାରେ, ସେଇ ମାତ୍ରାରେ ହିଁ ବର୍ଷା ହେବ ନା ତାଠୁ ଅଧିକ ହେବ ନା ତାଠୁ କମ୍ ହେବ, କ'ଣ କହିବେ ଡକ୍ଟର ପଟ୍ଟନାୟକ?
ହଁ, ଯୋଉ ପ୍ରଥମ ଆପଣ ଦେଖିଲେ 3 ତାରିଖରୁ ଯୋଉ 7 ତାରିଖ ପର୍ଯ୍ୟନ୍ତ ଯୋଉ ବର୍ଷାର ପ୍ରଭାବ ରହିଲା କି 2 ସେପ୍ଟେମ୍ବରରୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ, ତାଠୁ ମତେ ଲାଗୁଛି ଅଧିକା ବର୍ଷା ରହିବ। କାରଣ ଏ ଟିକେ ସଂଗଠିତ ଲଘୁଚାପ କ୍ଷେତ୍ର ହବ ଆଉ ତାର ଗତିପଥଟା ଟିକେ ଉତ୍ତରକୁ ରହୁଛି, ଓଡିଶା ପାଇଁ କି ଭଲ ବର୍ଷା ଦେଇପାରେ। ତେଣୁ ତାଠୁ ଭଲ ବର୍ଷା ରହିବାର ମୋର ଆଶା, ଯୋଉଟା ଆମର 11ରୁ ନେଇକି 17, 18 ପର୍ଯ୍ୟନ୍ତ ଚାଲିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। 12ରେ ଆଉ ଘୂର୍ଣ୍ଣିବଳୟ ସକ୍ରିୟ ହେବ ଏବଂ ଏହି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ବେଶ ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏ ନେଇ ମଧ୍ୟ ସୂଚାଇ ଦେଇଛି ଏବଂ ଏହାର ପ୍ରଭାବରେ 11 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ଏବଂ 12 ତାରିଖରୁ ବର୍ଷାର ବିସ୍ତୃତି ସାରା ରାଜ୍ୟରେ ରହିବ। 18 ତାରିଖ ଯାଏ ଏହାର ପ୍ରଭାବ ରହିପାରେ ଏବଂ ତାପରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ।